ରାସ୍ତାକଡ଼ରେ ମୃଦୁ ପାନୀୟ ପିଉଥିଲେ ହୋଇଯାଆନ୍ତୁ ସାବଧାନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ମୃଦୁ ପାନୀୟର ବିକ୍ରି ବଢ଼ିଛି। ଲୋକେ ରାସ୍ତାକଡ଼ରେ ବିଭିନ୍ନ ରଙ୍ଗ ଏବଂ ଫ୍ଲେଭରଯୁକ୍ତ ମୃଦୁ ପାନୀୟ ପିଇବାକୁ ପସନ୍ଦ କରୁଛନ୍ତି, କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଏହାର ଫାଇଦା ଉଠାଉଛନ୍ତି। ନକଲି ଥଣ୍ଡା ପ୍ୟାକିଂ ୟୁନିଟ୍ ଖୋଲି ଲୋକଙ୍କୁ ହାନିକାରକ ରଙ୍ଗ ଏବଂ କେମିକାଲ ଯୁକ୍ତ ମୃଦୁ ପାନୀୟ ଦେଉଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ଆଜି ମୟୂରଭଞ୍ଜ ଉଦଳା ରାଇଦାଣ୍ଡିଆ ଗାଁରେ ନକଲି ଥଣ୍ଡା ପ୍ୟାକିଂ ୟୁନିଟ୍ ଉପରେ ଚଢ଼ାଉ କରିଛି ଫୁଡ୍ ସିକ୍ୟୁରିଟି ବିଭାଗ ଏବଂ ଉଦଳା ପୋଲିସ। ଏଠାରେ ମୃଦୁ ପାନୀୟ ପ୍ରସ୍ତୁତ ହୋଇ ବଜାରକୁ ଯାଏ, କିନ୍ତୁ ଏଥିରେ କୌଣସି ଏକ୍ସପାୟାର ଡେଟ୍ ଲେଖାଯାଇ ନାହିଁ। ଆଜି ଚଢ଼ାଉ ବେଳେ ଅନେକ ବୋତଲ, ଲେବଲ ଏବଂ କେମିକାଲ ଯୁକ୍ତ ରଙ୍ଗ ଜବତ କରିଛି ଫୁଡ୍ ସିକ୍ୟୁରିଟି ବିଭାଗ।
ଆସିଲେ ଆପଣମାନେ ଥଣ୍ଡା ଖାଇବାକୁ ବା ବିଭିନ୍ନ ପ୍ରକାର ମୃଦୁ ପାନୀୟ ପିଇବାକୁ ପସନ୍ଦ କରନ୍ତି। ହେଲେ ବାସ୍ତବିକ ବଜାରରେ ମିଳୁଥିବା ମୃଦୁ ପାନୀୟ ଯେ କେତେ ଆପଣଙ୍କ ପାଇଁ ସୁରକ୍ଷିତ, ଏହାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। କାହିଁକିନା ଯେତେବେଳେ ଆଜି ଫୁଡ଼୍ ସିକ୍ୟୁରିଟି ବିଭାଗ ଏବଂ ଉଦଳା ପୋଲିସ ପକ୍ଷରୁ ରାଇଦାଣ୍ଡିଆ ଅଞ୍ଚଳରେ ଚଢ଼ାଉ କରାଗଲା, ଏଠି ବେନିୟମ ଭାବେ ବା ବେଆଇନ ଭାବେ ପ୍ୟାକିଂ ଚାଲିଥିଲା ଯେ ଯେଉଁ ଥଣ୍ଡା ଆମେ କହିପାରିବା, ଆମେ ତାକୁ ମଧ୍ୟ ଆପଣଙ୍କୁ ଦେଖେଇବା। ବର୍ତ୍ତମାନ ଫୁଡ଼୍ ସିକ୍ୟୁରିଟି ବିଭାଗ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ ଜାରି ରଖିଛନ୍ତି। ଆପଣ ଯଦି ବଜାରରେ ଏଇ ବ୍ରାଣ୍ଡର ଆପଣ ପାଉଛନ୍ତି କୌଣସି ଥଣ୍ଡା, ତାହେଲେ ଆପଣ ଜାଣିପାରିବେ ଯେ ଆପଣ ଏ ଥଣ୍ଡା ପ୍ରତିବଦଳରେ କେବଳ ବିଷ ହିଁ ପିଉଛନ୍ତି। କାହିଁକି କହିବା? କାହିଁକି ନା ଏହାର କୌଣସି ନିର୍ଦ୍ଦିଷ୍ଟ ଲାଇସେନ୍ସ ନାହିଁ, ଏହାର କୌଣସି ନିର୍ଦ୍ଦିଷ୍ଟ ଅନୁମତି ଏମାନେ ପାଇନାହାନ୍ତି। କିନ୍ତୁ ଗୋଟିଏ ବୋତଲରେ ସିଧାସଳଖ ପ୍ୟାକିଂ କରିଦିଆଯାଉଛି ଏବଂ ତା ଉପରେ ଗୋଟେ ଷ୍ଟିକର ଲଗାଇ ଦିଆଯାଉଛି। ମୁଁ କହିବି ମୋର ସହଯୋଗୀକୁ ଟିକେ ଦେଖେଇବେ, ମୁଁ ଯେଉଁ ବୋତଲଟି ଧରିଛି ଏ ବୋତଲରେ କେବଳ MRP 12 ଟଙ୍କା ଅଛି, କିନ୍ତୁ କୌଣସି ଜାଗାରେ ଏହାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିମ୍ବା ଏକ୍ସପାୟରି ଡେଟ୍ କେବେ ତାହା ଲେଖାଯାଇ ନାହିଁ। ଆପଣଙ୍କୁ ବ୍ରାଣ୍ଡ ଲେଖି ଦିଆଯାଇଛି କ'ଣ ନା ଫ୍ରେଶ୍। ଏହାର ବିଭିନ୍ନ ପ୍ରକାର ଆଇଟମ୍ ରହିଛି। ଇଏ ହେଲା ଲେମନ୍, ଆପଣଙ୍କୁ ମୁଁ ଦେଖେଇବି। ଇଏ ହେଉଛି ସବୁ ସାମଗ୍ରୀ ଯେଉଁ କଲର୍ ମିଶାଯାଏ, ଏବଂ ଇଏ ଗୋଟିଏ ବ୍ରାଣ୍ଡ, ଏହାର ଷ୍ଟିକରିଂ ହେଇନାହିଁ, ଇଏ ପ୍ୟାକିଂ ହୋଇଛି। ଏବଂ ଏଇଭଳି ଭାବେ ଆପଣଙ୍କୁ ସିଧାସଳଖ ଥଣ୍ଡା ପ୍ରତିବଦଳରେ ଜହର ପିଇବାକୁ ପଡ଼ୁଛି। ଆପଣମାନେ ବଜାରରେ ଯେଉଁ ଥଣ୍ଡା ପିଉଛନ୍ତି, ଯେଉଁଗୁଡ଼ିକ ବ୍ରାଣ୍ଡ ଅଛି ସିଏ ତ ଅଲଗା କଥା, ସେମାନେ ନିର୍ଦ୍ଦିଷ୍ଟ ଅନୁମତି ପାଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଆଧାରରେ କରୁଛନ୍ତି। ଏବଂ ଇଏ ବେନିୟମ ଭାବେ ଏମାନେ ଏଠାରେ ପ୍ୟାକିଂ କରୁଥିଲେ। ଇଏ ହେଉଛି ସେ ମେସିନ୍, ଏବଂ ଆପଣ ଏଇ ବାଲ୍ଟିକୁ ଦେଖିପାରିବେ। ଏଇ ବାଲ୍ଟିକୁ ହିଁ ଦେଖିଲେ ଇଏ ପ୍ରସ୍ତୁତ ହୋଇଥିଲା, ସେଇ ଥଣ୍ଡା ତିଆରି ହେବ ଏବଂ ତା ପାଇଁ ଇଏ ହେଉଛି ସେଇ ଲିକ୍ୱିଡ଼ ମିଶାଯାଇଛି, ପାଣି ମିଶାଯାଇଛି ଏବଂ ଆ ଦେହରେ କିଛି ବିଭାରେଜ ପଡ଼ିଛି ଏବଂ ତା ଭିତରେ ଆପଣ ଦେଖିପାରୁଥିବେ ଜନ୍ଦା ମଧ୍ୟ ବୁଲୁଛି। ତେଣୁ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ଆପଣ ପିଉଥିବା ଯେଉଁ ବିଭିନ୍ନ ବ୍ରାଣ୍ଡର ବଜାର ଶସ୍ତା ଥଣ୍ଡା ମଧ୍ୟ ଆସୁଛି, ଥଣ୍ଡା ଶସ୍ତା ମୃଦୁ ପାନୀୟ ଆସୁଛି, ଯେଉଁଗୁଡ଼ିକ ଆପଣଙ୍କୁ ବହୁତ କମ୍ ଦାମରେ ମିଳିଯିବ। ତେଣୁ ଅନେକ ଯେଉଁ ରହୁଛନ୍ତି ଯେଉଁମାନେ ଗରିବ ଲୋକ, ସେମାନେ ତାହାକୁ ପିଇବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ବାସ୍ତବିକ ତାହା କେତେ ଆମ ପାଇଁ ହିତକର କହିବି ସହଯୋଗୀକୁ ଦେଖେଇବେ। ବର୍ତ୍ତମାନ ଇଏ ରେଡ଼୍ ଚାଲିଛି, ତଦନ୍ତ ଚାଲିଛି ଏବଂ ଫୁଡ଼୍ ସିକ୍ୟୁରିଟି ବିଭାଗ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ ଜାରି ରଖିଛନ୍ତି। ମୁଁ ଆପଣଙ୍କୁ ଆଉ କିଛି ମଧ୍ୟ ଚିତ୍ର ଦେଖାଇବି ଯେ ଏଠି ଅନ୍ୟ ବିଭିନ୍ନ ପ୍ରକାର ଆଇଟମ୍ ରହିଛି ଯେ ଆପଣ ଦେଖିପାରିବେ। ମୁଁ କିଛି ଆଇଟମ୍ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ଆପଣ ଇଏ ଦେଖିବେ ସେଇ ସମାନ କମ୍ପାନୀର। ଇଏ ହେଉଛି ଲିଚି ଏବଂ ଇଏ ହେଉଛି ମ୍ୟାଙ୍ଗୋର। ଆପଣ ଯଦି ୟାକୁ ବଜାରରେ ପିଉଛନ୍ତି, ଆପଣ ସିଧାସଳଖ ବିଷ ପିଉଛନ୍ତି। ଆମେ ଏଇଥିପାଇଁ କହିପାରିବା କାହିଁକିନା ନା ଏହାର କୌଣସି ନିର୍ଦ୍ଦିଷ୍ଟ ଲାଇସେନ୍ସ ଅଛି, ନା ଏହାର କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି, ନା ଏକ୍ସପାୟରି ଡେଟ୍ ଅଛି। ଆମ ସହିତ ଯିଏ ଆସିଛନ୍ତି ପୋଲିସ ଅଧିକାରିଣୀ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ୍, କେମିତି କ'ଣ ଚାଲିଛି ବର୍ତ୍ତମାନ ସୁଦ୍ଧା?
ଆମେ ତ ଖବର ପାଇ ଗୋଟେ ହଠାତ୍ ଆସିଥିଲୁ ଏଠିକି। ଏଠି ଦେଖିଲା ବେଳକୁ ଯେ ତାଙ୍କର ବେଆଇନ ଭାବରେ କୌଣସି ଲାଇସେନ୍ସ ତାଙ୍କର ଆମେ ଯାଞ୍ଚ କଲୁ, କିଛି ଭ୍ୟାଲିଡ଼ ଲାଇସେନ୍ସ କି ଅଥରିଟି କାଗଜପତ୍ର କିଛି ଦେଖେଇ ପାରିଲେ ନାହିଁ ସିଏ। ତ ଆମେ ଜିନିଷ ଖୋଜାଖୋଜି କରିବାରେ ପାଇଲୁ ଗୁଡ଼ାଏ ଜିନିଷ, ଯେଉଁଗୁଡ଼ା ଆପଣମାନେ ଦେଖିଛନ୍ତି ଭିଡ଼ିଓରେ, ସାମ୍ବାଦିକ ମହାଶୟ ଦେଖେଇଛନ୍ତି ଆପଣଙ୍କୁ। ବିଭିନ୍ନ ପ୍ରକାର ଜରି ସିଲ୍ ପ୍ୟାକେଟ୍, ବିଭିନ୍ନ ପ୍ରକାର ବଟଲ, ବିଭିନ୍ନ ପ୍ରକାର କେମିକାଲ।
ଆଇନ ସମ୍ମତ ଭାବେ ସେ କରୁଥିଲେ? କୌଣସି ନିର୍ଦ୍ଦିଷ୍ଟ ଲାଇସେନ୍ସ ଥିଲା?
ନାଇଁ, କିଛି ଲାଇସେନ୍ସ ଫାଇସେନ୍ସ ତାଙ୍କ ପାଖରେ ନାହିଁ। ସେ ବେଆଇନ ଭାବରେ କାରବାର କରୁଛନ୍ତି ବୋଲି ଆମେ ଖବର ପାଇ ଚଢ଼ଉ କରିଥିଲୁ।
ଆପଣ ଯେତିକି ବୋତଲ ଆପଣ ଦେଖିଲେ ପ୍ୟାକିଂ ହେଇଥିଲା, ତା ଭିତରେ ଏକ୍ସପାୟରି ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏଗୁଡ଼ା ବି ତ କିଛି ନାହିଁ?
କିଛି ନାହିଁ। ଏକ୍ସପାୟରି ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିଛି ନାହିଁ ସେଥିରେ କୌଣସି ନିର୍ଦ୍ଦିଷ୍ଟ କମ୍ପାନୀର।
ସୁରକ୍ଷିତ ନା ପିଇବାଟା?
ପିଇବାଟା ନିହାତି ଦେହ ପାଇଁକି କ୍ଷତିକାରକ, ଏଟା ବହୁତ ହାନି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୋଲିସ ଅଧିକାରିଣୀ ଥିଲେ ଚଢ଼ଉରେ, ସେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଫୁଡ୍ ସିକ୍ୟୁରିଟି ଅଫିସର ଅଛନ୍ତି ଏବଂ ଯିଏ ପ୍ୟାକିଂ କରୁଥିଲେ ସେ ମଧ୍ୟ ଏଠାରେ ଅଛନ୍ତି, ଯିଏ ପ୍ୟାକିଂ ୟୁନିଟ୍ ଚଲାଉଥିଲେ ତାଙ୍କ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ଦସ୍ତାବିଜ ଯାଞ୍ଚ କରୁଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି, କାଗଜପତ୍ରରେ ଲେଖା ଚାଲିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବେ ଖୋଲାଖୋଲି ଭାବେ ଆମେ କହିପାରିବା ବିନା ଲାଇସେନ୍ସରେ କିଭଳି ଭାବେ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଦୋକାନୀମାନେ କିଣୁଛନ୍ତି କୌଣସି ଥଣ୍ଡା ବିକ୍ରି କରିବା ପାଇଁ ହୋଲସେଲରେ କିଣୁଛନ୍ତି, ସେମାନେ ବି ନଜର ଦେବାର ଆବଶ୍ୟକତା ରହିଛି ଯେ ବାସ୍ତବରେ ଏ ଥଣ୍ଡା ଲାଇସେନ୍ସ ପ୍ରାପ୍ତ କି ବିନା ଲାଇସେନ୍ସ ପ୍ରାପ୍ତ, କିମ୍ବା ଏ ଥଣ୍ଡାରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି କି ନାହିଁ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।